ହେରା ପଞ୍ଚମୀ ରଥଯାତ୍ରା ଆଦ୍ୟ ପର୍ବରେ ପାଳିତ ହେଉଥିବା ଏକ ବିଶେଷ ପର୍ବ। ମହାପ୍ରଭୁ ଘୋଷଯାତ୍ରାରେ ଶ୍ରୀମନ୍ଦିର ଛାଡ଼ି ଚାଲିଯାଆନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ। ସାଥିରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ବୁଲିଯାଆନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। ହେଲେ ସାଙ୍ଗରେ ନେଇନଥାନ୍ତି ପତ୍ନୀ ମା ଲକ୍ଷ୍ମୀଙ୍କୁ। ଏହି 9 ଦିନ ଶ୍ରୀମନ୍ଦିର ସୁନସାନ ହୋଇଯାଏ। ରୋଷ ଘରେ ଆଉ ରୋଷେଇ ହୁଏ ନାହିଁ, ଭକ୍ତଙ୍କ ଆଗମନ ବି ହୁଏନି। ଏହି ସମୟରେ ମା ଲକ୍ଷ୍ମୀଙ୍କ ନିମନ୍ତେ କମଳ ଶାଗ ଆଉ ଡାଳୁଅ ଧାନ ଥୋଇଦେଇ ଘୋଷଯାତ୍ରାରେ ପଳେଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ସମୟରେ ମହାପ୍ରଭୁଙ୍କ ପାଇଁ ବଡ଼ ତାଙ୍କର ଭକ୍ତ, ଆଉ ଭକ୍ତ ପାଇଁ ଏହି ପତିତ ପାବନ ଯାତ୍ରାରେ ବାହାରିଥାନ୍ତି ମହାପ୍ରଭୁ। ସେଥିପାଇଁ ନିଜ ସ୍ତ୍ରୀଙ୍କୁ ଏହି ସମୟରେ ଭୁଲିଯାଆନ୍ତି ଜଗନ୍ନାଥ। ରଥଯାତ୍ରାର 3 ଦିନ ପରେ ପଡ଼େ ପଞ୍ଚମୀ। ଏଇଦିନ ମା ଲକ୍ଷ୍ମୀ ଅଭିମାନ, ରାଗ ଓ ଦୁଃଖରେ ବାହାରନ୍ତି ନିଜ ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ। ଲୁଚି ଲୁଚି ଆସି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଥିବା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ନିକଟରେ ଅଟକି ଯାଆନ୍ତି। ସାରଥୀକୁ ପଚାରନ୍ତି, ମହାପ୍ରଭୁ କେଉଁଠି ଅଛନ୍ତି? ସାରଥୀ ଏହାର ଉତ୍ତର ନ ଦେବାରୁ ରଥ କାଠ ଭାଙ୍ଗି ଦିଅନ୍ତି ମା ଲକ୍ଷ୍ମୀ। ଏହାପରେ ମନ୍ଦିର ଭିତରକୁ ଯାଇ ସାଥିରେ ନେଇଥିବା କର୍ପୂର ଚୂର୍ଣ୍ଣକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଫିଙ୍ଗି ଦେଇ ସେଇଠୁ ପଳେଇ ଆସନ୍ତି। ନିଜ ସ୍ୱାମୀଙ୍କୁ ବଶୀଭୂତ କରିବା ପାଇଁ ମା ବିମଳାଙ୍କ ଠାରୁ ସାଙ୍ଗରେ ନେଇଥାନ୍ତି ଏକ କର୍ପୂର ଚୂର୍ଣ୍ଣ। ସେଥିପାଇଁ ଏହା ପରଦିନ ହିଁ ରଥକୁ ବୁଲେଇ ଦିଅନ୍ତି, ଯାହାକୁ ରଥର ଦକ୍ଷିଣ ମୋଡ଼ ବୋଲି କୁହାଯାଏ।